ବହୁତ ଅସୁବିଧା ହେବ। ତଥାପି ମୁଁ ବାହାରେ ଆସିକି ଖଟିଲି। ମୁଁ କହିଲି ନାଇଁ, ମୁଁ ଘର ପଇସା ଆଉ ରୁମ୍ ପଇସା ଦେଇଦେବି, ତମେ ତମର କାମଧନ୍ଦା କରିବ, ଘରକୁ ପଇସା ଦେବ, ଛୁଆମାନଙ୍କୁ ପଇସା ଦେବ। ସବୁବେଳେ ତା ମୁଣ୍ଡରେ ପୁରାଏ ସେ। ତାପରେ ଏମିତି କ'ଣ ପାଇଁ କଲା ମୁଁ ନିଜେ ବି ଜାଣିପାରୁନି। ସେ ଯେଉଁଠି ଅଛି ତାକୁ ଶୀଘ୍ର ଖୋଜିକି ଆଣନ୍ତୁ, ନହେଲେ ଯାହା ବି ହେଲେ ସୁଇସାଇଡ଼ କରିବି ତା ଦୁଆର ସାମ୍ନାରେ।
ଆଚ୍ଛା, ଆପଣଙ୍କ ସାଥିରେ ଥିବା ଅବସ୍ଥାରେ 8 ମାସ ଭିତରେ ତାଙ୍କ ପୂର୍ବ ସ୍ତ୍ରୀ ସହିତ କଥା ହୁଅନ୍ତି?
ହଁ, କଥା ହୁଏ, ମୁଁ ଶୁଣିଛି।
ଆପଣ ଜଣକୁ ଭରସା କରିକି ଆପଣ ତାକୁ ଘର ମାନେ ସ୍ୱାମୀକୁ ଛାଡ଼ିକି ଆସିଲେ?
ଆଜ୍ଞା।
ଗୋଟେ ପୁଅକୁ ଭରସା କରି?
ଆଜ୍ଞା।
କିନ୍ତୁ ସେ ପୁଅ ଆପଣଙ୍କୁ ଛାଡ଼ିକି ପଳେଇଲା, ଆପଣ ପୁଣି ପର ଘରେ ବାସନ ମାଜୁଛନ୍ତି, ମାନେ କୋଉଠି ହୋଟେଲରେ ବାସନ ମାଜୁଛନ୍ତି?
ମୁଁ କମ୍ପାନୀରେ ରହିଥିଲି, ଗିଲାସ କମ୍ପାନୀରେ। ଗିଲାସ କମ୍ପାନୀ ମୋତେ ସକାଳେ ଟିକେ ନେଇକି ଯାଏ, ପୁଣି ସନ୍ଧ୍ୟାବେଳକୁ ନେଇକି ଆସେ। ମୋତେ ବେଶୀ ପରିଶ୍ରମ ପଡ଼େନି। ସେ ଗଲା ଦିନଠୁ ମୁଁ ଅବିକା ଗୋଟେ ଜଳଖିଆ ଦୋକାନରେ ବାସନ ମାଜୁଛି ଆଉ ବି କଟାକଟି ନିଜ ପେଟ ସକାଶେ ଖଟୁଛି।
ଆଚ୍ଛା, ଆପଣ ଯେଉଁ ଅବସ୍ଥାରେ ଏବେ ଅଛନ୍ତି, ଆପଣ କ'ଣ ଭାବୁଛନ୍ତି, ମାନେ ସେ ପୁଅର ଘରେ ଯାଇ ବସିବେ ନା ନ୍ୟାୟ ପାଇଁ ଅପେକ୍ଷା କରିବେ ନା ଆଉ କିଛି ଡିସିସନ୍, ଘରକୁ ଫେରିଯିବେ? ଘରକୁ ଫେରିଗଲେ ଘର ଗ୍ରହଣ କରିବେ?
ଘରକୁ ଗଲେ ମୋତେ ଆଉ କିଏ ଫେରେଇ ଦେବେ? କାହିଁକିନା ମୁଁ ଯାଇଥିଲି, ମାଡ଼ ଖାଇକି ଆଇଛି। ଶାଶୁ ଘରକୁ ଯାଇଥିଲି, ମାଡ଼ ଖାଇକି ଆଇଛି। ବୋପା ଘରକୁ ଯାଇଥିଲି ବି ବାପା ମା ସବୁ ବାହାର କରିଦେଇଛନ୍ତି। ମୁଁ ଅବିକା କୁଆଡ଼େ ଯିବି ମୁଁ ବି ନିଜେ ଜାଣିନି। ହେଲେ ସେ ଯେଉଁଠି ଅଛି ଖୋଜନ୍ତୁ, ମୁଁ ତା ପାଖେ ରହିବି।
ଆଚ୍ଛା, ଆପଣଙ୍କୁ ବାପ ଘର ଶାଶୁ ଘର ରଖୁନାହାନ୍ତି?
ନା।
ଆଉ ସ୍ୱାମୀ?
ନା, ସେ କଥାବାର୍ତ୍ତା ଟୋଟାଲି କିଛି ନାହିଁ ତାଙ୍କର। କହିଲେ ଯାହା ସହିତ ଯାଇଛୁ ତା ପାଖେ ରହ, ଆମକୁ ସେଗୁଡ଼ା କିଛି କହନି।
ଯିଏ ଆଣିଥିଲା, ତ ଯାହା ସହିତ ଆସିଥିଲେ, ସିଏ ବର୍ତ୍ତମାନ ଆପଣ ପର ପାଖରେ ମାନେ କାମ କରିବାକୁ ଛାଡ଼ିକି ସେ ପଳେଇଛନ୍ତି?
କୁଆଡ଼େ ଯାଇଛି ଯେ ଯାଇଛି, ପତ୍ତା ମିଳୁନି। ଫୋନ୍ ବି ସୁଇଚ୍ ଅଫ୍, ଫୋନ୍ ବି ଖୋଲୁନାହାନ୍ତି। ଯଦି ତମେ ଗଲ କି କ'ଣ କି ନାହିଁ, ମୁଁ ବାହାରକୁ ଯାଉଛି କି ମୋ ଶ୍ୱଶୁର ଘରକୁ ଯାଉଛି, ତୁ ଫୋନ୍ ଫାନ୍ କରିବୁନି କି କ'ଣ, କେତେ ଲୋକ ଥିବେ, ମୁଁ ତା ବି ବନ୍ଦ କରିଦେଇଥାନ୍ତି। ତୁ ଫୋନ୍ ସୁଇଚ୍ ଅଫ୍ କରିବା କ'ଣ ଦରକାର? ମୋତେ କହିଥାନ୍ତୁ। ମୁଁ ତୋ ଛୁଆ ପିଲା ପାଖରେ କ'ଣ ଦୂରେଇ ଦେଇଛି ନା ତୋ ସ୍ତ୍ରୀ ପାଖରେ ଦୂରେଇ ଦେଇଛି? ମୁଁ ଓଲଟା ତୋତେ ସପୋର୍ଟ କରେ, ନାଇଁ ତୁ ତୋ ଛୁଆମାନଙ୍କ ପାଖରେ କଥା ହ, ତୁ ଘରକୁ ପଇସା ପଠା।
କିନ୍ତୁ ସବୁ କଲେ, କିନ୍ତୁ ଆପଣଙ୍କୁ ତ
ମୁଁ ସବୁବେଳେ ତାକୁ ସାହସ ଦିଏ। ସେଥିପାଇଁ ବାହାରେ ଆସିକି ଖଟିଲି। କ'ଣ ପାଇଁ ଆସିଥିଲି ତା ସାଙ୍ଗରେ? ବାହାରେ ଖଟିବି ବୋଲି ଆସିଥିଲି।
କୋଉଠି, ହୋଟେଲରେ?
ହୋଟେଲରେ। ଅବିକା ମୁଁ ଚୁଙ୍ଗୁଡ଼ି କମ୍ପାନୀରେ ମାସେ ଖଟିଲି।
ହୋଟେଲରେ କ'ଣ କରୁଛନ୍ତି?
ବାସନ ମାଜୁଛି, ଘର ଦୁଆର ଓଳଉଛି, ଏଇ କାମ କରୁଛି।
ହୋଟେଲରେ?
ଆଜ୍ଞା।
ମାନେ ଆପଣ ଏମିତିଆ ପରିସ୍ଥିତିରେ ଛାଡ଼ି ଦେଇକି ସେ ଯାଇଛନ୍ତି। ଆପଣ କାନ୍ଦନି, କାନ୍ଦନି। ଆମର କ'ଣ କହିବେ?
ଏ ପୁଅ ଯଦି ଦେଖୁଥିବେ ଭିଡ଼ିଓ।
ସେ ପୁଅ ଦେଖୁ କି ତା ସ୍ତ୍ରୀ ଦେଖୁ କି ତା ଛୁଆ ପିଲା ଦେଖନ୍ତୁ, ମୋ ପ୍ରତି ଏମିତି ଅନ୍ୟାୟ ହେଇଛି, ମୁଁ ସହିବିନି। ତା ଘର ସାମ୍ନାରେ ସୁଇସାଇଡ଼ କରିବି, ନହେଲେ ଥାନା ପାଖରେ ସୁଇସାଇଡ଼ କରିବି। ମୋତେ ନ୍ୟାୟ ମିଳୁ। ସେ ମୋତେ ରଖିବ କି ନ ରଖିବ, ମୋ ଘର ପରିବାରଠୁ ଅଲଗା କରିକି ଆଣିଛି କେଉଁଥିପାଇଁ? ମୁଁ ତାକୁ ପୋଷିବି ବୋଲି ଆଣିଥିଲି ନା ସିଏ ମୋତେ ପୋଷିବ ବୋଲି? ତଥାପି ସାହସ ଦେଲି। ମୁଁ କହିଲି ନାଇଁ, ମୁଁ ବି ବାହାରେ କାହିଁକି ରୁମ୍ରେ ଏକୁଟିଆ ରହିବି, ମୁଁ ବି ବାହାରେ ଖଟିବି। ତମେ ରୋଜଗାର କରିବ, ତମ କିସ୍ତି ମିସ୍ତି ତମେ ସୁଝିବ, ମୋ ଘର ଖର୍ଚ୍ଚ, ମୋ ଭଡ଼ା ଖର୍ଚ୍ଚ ମୁଁ ପଛେ ଦେବି। ସେତିକ ବି ସାହସ ଦେଲି। ତଥାପି ବି ତାର ଏମିତି ନିଅଣ୍ଟ ହେଲା, ମୋତେ ଛାଡ଼ିକି ଗଲା।
ମାନେ କହିବାକୁ ଗଲେ ଭଲ ପାଇବା ବିଶ୍ୱାସରେ ଗୋଟେ ମାନେ ବିଷ ଦେଲା ଭଳିଆ।
ଆଚ୍ଛା, ଆପଣ କୋଉ ବିଶ୍ୱାସରେ ପୁଣି ଆପଣ ସ୍ୱାମୀକୁ ଛାଡ଼ିକି ଆସିଲେ? କ'ଣ ବିଶ୍ୱାସ କରିକି ଆସିଲେ?
ଏତିକି ସବୁବେଳେ ମୋତେ କହିଲେ ତୁ ଏତେ ମାଡ଼ ଗାଳି ଖାଉଛୁ, ମାନେ ମିଠା ମିଠା କଥା କହି ମୋତେ ଫସେଇ ଦେଲା।
ତାପରେ କିନ୍ତୁ କଣ
ମୁଁ ଜାଣିପାରିଲିନି।
ଅଲଗା କରିବା ପାଇଁ।
ସବୁବେଳେ ମୁଁ, କାହିଁକିନା ମୋ ସ୍ୱାମୀ ସେତେବେଳେ ମୋତେ ଶୋଧାଶୋଧି, ଭାଷା ଅଭାଷା ମୋ ମା ବାପାଠୁ ନଗେଇକି, ତଥାପି ମୁଁ 11 ବର୍ଷ ହେଲାଣି ସହିଥିଲି। ପୁଣି ଥରେ ସେଇ ଫାଇଦା ଉଠେଇକି ମୋତେ ସବୁବେଳେ ମିଠା ମିଠା କଥା କହିଲା। ମୁଁ ସେ ଭିତରେ ଫସିଗଲି।
ଆଚ୍ଛା, ଆପଣଙ୍କୁ ଲାଗୁଛି କେବଳ ଶାରୀରିକ ସମ୍ପର୍କ ପାଇଁ କେବଳ ଆପଣ ଏମିତି ଆଣି ୟୁଜ୍ କଲା?
ନା, ମୁଁ ସେ ତା ମନରେ ଯଦି ଥିବ, ମୋ ସେମିତି ମୋ ମନରେ ନଥିଲା। ମୁଁ ଭାବିଦେଲି ସବୁବେଳେ ମାଡ଼ ଗାଳି ସୋଦା ଖାଇବା ଅପେକ୍ଷା ବାହାରେ ଯାଇକି ଭଲରେ ରହିବି। ଖାଇବାକୁ ନ ଦଉ ପଛେ ଭଲ ବଚନ ହଉ କି କ'ଣ, ଦେଖିଲାବେଳକୁ ସେତିକ ବି ପାଇଲି ନାହିଁ।
ଆପଣଙ୍କର ପିଲା କେତେ ବର୍ଷର ଏବେ?
ଗୋଟେ 9 ବର୍ଷର, ଗୋଟେ 6 ବର୍ଷର।
କ'ଣ, ପୁଅ ନା ଝିଅ?
ପୁଅ 9 ବର୍ଷର, ଝିଅ 6 ବର୍ଷର।
ସିଏ ଏଇନା କୋଉଠି ଅଛନ୍ତି?
ସେ ତା ବାପା ପାଖରେ ଅଛନ୍ତି।
ବର୍ତ୍ତମାନ ଅବଶ୍ୟ ତାଙ୍କ ବାପା କିଛି କେସ୍ କରିଛନ୍ତି କି ଆପଣଙ୍କ ନାଁରେ?
ନାଇଁ, ମୋ ନାଁରେ କିଛି କେସ୍ ଫେସ୍ କରିନାହାନ୍ତି।
ପିଲା ତାଙ୍କ ବାପା ରଖିଛନ୍ତି?
ବାପା ରଖିଛନ୍ତି।
ପିଲା କେବେ ଖୋଜିନାହାନ୍ତି ଆପଣଙ୍କୁ?
ନାଇଁ, ଖୋଜା ଖୋଜି ନାହିଁ, କାହିଁକି ନା ପ୍ରାୟ ସମୟ ମୋ ଦେହ ଖରାପ ରହିଯାଏ। କାହିଁକିନା ମୁଁ ରୋଗୀ ଟାଣିଟା, ମୋ ଛାତି ଭିତରେ ବହୁତ ମାନେ ଯନ୍ତ୍ରଣା, ମୋ ଛାତି ପାଖରେ ଦୁଇଟା ଗୁଲି ଉଠିଛି। ମୁଁ ବହୁତ କଷ୍ଟ ବି ପାଉଛି। ତଥାପି ମୁଁ ମେଡ଼ିକାଲରେ ଦେଖା ଦେଖି, ମୋର ଶାଶୁ ବି ମେଡ଼ିକାଲରେ ରୁହନ୍ତି। ମୁଁ ସବୁବେଳେ ମେଡ଼ିକାଲରେ କହିବାକୁ ଗଲେ ମୁଁ ଘରେ 8 ଦିନ ରହିଲେ ମେଡ଼ିକାଲରେ 15 ଦିନ ରୁହେ। ଛୁଆମାନେ ସବୁବେଳେ ସେଇ ଟାଇମ୍ରେ ଭୁଲିଯାଆନ୍ତି।
ଆମ ସମସ୍ତ ଭିତରେ ପାଟିତୁଣ୍ଡ ହେଲେ ମୁଁ ବି ଛୁଆମାନଙ୍କୁ ଛାଡ଼ିକି ଯାଇପାରିଲି ଆମ ବୋପା ଘରକୁ, ସେଠି ବି ରୁହେ। ଛୁଆମାନେ କିଛି ଖୋଜାଖୋଜି କରୁନାହାନ୍ତି, କାହିଁକିନା ମୋ ଛୁଆମାନେ କେତେବେଳେ ଅସୁବିଧା ନାହାନ୍ତି। ମୁଁ ଗଲେ ବାରି ବି ମୋ ଶାଶୁ ଶ୍ୱଶୁର, ମୋ ଦେଢ଼ଶୁର, ମୋ ଯା ସବୁବେଳେ ଛୁଆର କେୟାର ନିଅନ୍ତି। ମୁଁ ଅବିକା ବି ଆଇଛି ଭାରି, ମୋ ଛୁଆମାନେ ବି ଖୋଜୁ ବି ନାହାନ୍ତି।
ଆପଣଙ୍କର ମନେ ପଡ଼େନି ଛୁଆ କଥା?
ମନେ ପଡ଼େ, ସବୁବେଳେ ମନେ ପଡ଼େ। ହେଲେ ବାଟ ତ ନାହିଁ ନା, ଭୁଲ କରୁଛି ଯାହା ବି ହେଲେ।
ଆପଣ
ଏମିତି ଭୁଲ କଲେ ଯେ ବାପା ମା ବି ରଖୁନାହାନ୍ତି ନା କଣ ଭାବୁଛନ୍ତି?
ବାପା ମା ବି ପୁରଉନାହାନ୍ତି କି କିଛି ନାହିଁ। ଯାହା ଭୁଲ ଭାଲ ହେଇଛି, ଭୁଲ ଭାଲ ମାଗି ଗୋଡ଼ ହାତ ଧରିଲି, ସବୁ କଲି।